ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ, ଘରେ ଘରେ ମାଛ ମାଂସର ଆସର। ମାସ ତମାମ ନିଷ୍ଠାର ସହିତ ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ, ଆଉ ଅପେକ୍ଷା ଥିଲା ଆଜିର ଦିନକୁ। ପଞ୍ଚୁକ ପରେ ଆଜି ଘରେ ଘରେ ଆମିଷ ଭୋଜନ ହୋଇଥାଏ। ଆଜି ବୁଧବାର ଥିବାରୁ ଅଧିକାଂଶ ଲୋକ ଛାଡ଼ଖାଇ ପାଳନ କରୁଛନ୍ତି। ଏଥିପାଇଁ ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼ ଜମିଛି। ଚାହିଦାକୁ ଦୃଷ୍ଟିରେ ରଖି ଆଜି ଦର ସାମାନ୍ୟ ଅଧିକା ରହିଛି। ଚିକେନ ଓ ମଟନ ପାଇଁ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଛି। ଏଥିସହିତ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ଯୋଡ଼େଇଛନ୍ତି ବ୍ୟୁରୋ ଚିଫ୍ ଦେବହରି, ଏଥିସହିତ ସମ୍ବଲପୁର ଯୋଡ଼େଇଛନ୍ତି ଆମ ରିପୋର୍ଟର ଚୈତନ୍ୟ ଅଛନ୍ତି। ପ୍ରଥମେ ମୁଁ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି। ଦେବହରି, କାର୍ତ୍ତିକ ମାସ ସରିଲା ଏବଂ ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଆଜି ହେଉଛି ଛାଡ଼ଖାଇ, ଏଥିସହିତ ବୁଧବାର ଆମିଷ ଦୋକାନରେ ମଧ୍ୟ ଭିଡ଼ ବି ଜମିଥିବ ନିଶ୍ଚୟ। କେମିତି ଦେଖୁଛନ୍ତି ପୁରା ମାହୋଲ?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏକ ମାସ ଧରିକିରି ବ୍ରତ କରିଥିଲେ, ବ୍ରତ ପାଳନ କରୁଥିଲେ ଏବଂ ବିଶେଷ କରି ଯେଉଁ ପବିତ୍ର କାର୍ତ୍ତିକ ମାସ ଥିଲା, ସେଥିପାଇଁ ସମସ୍ତେ ଆମିଷକୁ ଛାଡ଼ିଥିଲେ। କିନ୍ତୁ ଆଜି ଯେହେତୁ କାର୍ତ୍ତିକ ମାସ ସମାପ୍ତି ଘଟିଛି ଏବଂ ଆଜି ଯେହେତୁ ଛାଡ଼ଖାଇ ରହିଛି ଏବଂ ଭଲ ଦିନ ବି ରହିଛି, ଅର୍ଥାତ୍ ବୁଧବାର ରହିଛି, ତେଣୁକରି ଆପଣ ଦେଖିବେ ଯେଉଁ ମାଛ ମାର୍କେଟ ଯେଉଁ ରହିଛି, ଆପଣ ଦେଖିବେ ଚିକେନ, ମଟନ, ଆପଣ ମାଛ, ବିଭିନ୍ନ ପ୍ରକାର ଭଳିକି ଭଳିକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ସବୁ ମାଛର ବର୍ତ୍ତମାନ ଏବେ ଚାହିଦା ରହିଛି। ଏବଂ ଭକ୍ତ ଯେଉଁମାନେ ବି ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଆସୁଛନ୍ତି, ବର୍ତ୍ତମାନ ଏବେ ମାଛ କିଣିବାକୁ ଆସୁଛନ୍ତି। ଆପଣ ଦେଖିବେ ଭଳିକି ଭଳି ମାଛ ଏବଂ ଚିଙ୍ଗୁଡ଼ି ଠୁ ଆରମ୍ଭ କରି ବିଭିନ୍ନ ସାମୁଦ୍ରିକ ମାଛ ଏବଂ ପାଣି ମାଛ ମଧ୍ୟ ରହିଛି। ତା ସହିତ ଯେଉଁ ରହିଛି କଙ୍କଡ଼ା, ଚିଙ୍ଗୁଡ଼ି ମଧ୍ୟ ରହିଛି, ମଟନ୍, ଚିକେନ, ସବୁ ପ୍ରକାର ଆଇଟମ୍ ଆଭେଲେବଲ୍ ରହୁଛି। ଏବଂ ସମସ୍ତେ ବର୍ତ୍ତମାନ ଏବେ ଛୁଟି ଆସିଛନ୍ତି ମାର୍କେଟକୁ, ମାଛ ମାର୍କେଟ। ଯେହେତୁ ଏକ ମାସ ଧରି ମାଛ ମାର୍କେଟ ଖାଁ ଖାଁ ରହିଥିଲା, ପନିପରିବା ବ୍ୟବସାୟ ଯଦି ବା ହେଉଥିଲା, କିନ୍ତୁ ମାଛ ମାର୍କେଟ ଖାଁ ଖାଁ ରହିଥିଲା। କିନ୍ତୁ ବର୍ତ୍ତମାନ ଏବେ ମାଛ ବ୍ୟବସାୟୀ ଏବଂ ଯେଉଁ ରହିଥିଲା ଯେଉଁ ଆମିଷ ବଜାର ବର୍ତ୍ତମାନ ଏବେ ଚଳଚଞ୍ଚଳ ହୋଇଯାଇଛି। ଯେଉଁ ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଥିଲେ ଏକ ମାସ ଧରିକିରି, ସେମାନଙ୍କର ଭଲ ବ୍ୟବସାୟ ଦୁଇ ପଇସା ହୋଇପାରିନଥିଲା। କିନ୍ତୁ ଚଳିତ ଯେଉଁ କାର୍ତ୍ତିକ ଗଲା ପରେ ଆଜି ଯେହେତୁ ଛାଡ଼ଖାଇ ରହିଛି, ତେଣୁ ଆଜି ମାଛ ବଜାରରେ ଯେହେତୁ ଭିଡ଼ ରହିଛି, ତେଣୁ ମାଛ ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଖୁସି କହିଲେ, କାହିଁକିନା ବର୍ତ୍ତମାନ ଦେଖିବେ ଯେଉଁ ଏକ ମାସ ଧରିକିରି, ଆଜ୍ଞା କ'ଣ କହିବେ, ଏକ ମାସ ଧରିକିରି ଆପଣ ଖାଲି ହାତରେ ବସିଥିଲେ, ଆଜି ଟିକେ ବିଜନେସ୍ ହେଉଛି କି?
ବଢ଼ିଆ ବିଜନେସ୍ ଆଜ୍ଞା, ମାସକର ବିଜନେସ୍ ଆଜି ହେଉଛି ଆଜ୍ଞା, ଭଲ ଅଛି ଆଜ୍ଞା।
କେମିତି ଏକ ମାସ ପୁରା ଆମିଷ ପୁରା ବଜାର ପୁରା ଖାଁ ଖାଁ ଥିଲା?
ହଁ, ପୁରା ବଜାର କିଛି ଲୋକ ନଥିଲେ ଆଜ୍ଞା, ଆଜି ଲୋକ ଜାମ୍ ଅଛନ୍ତି, ବେପାର ଭଲ ଅଛି।
ଭଲ ଅଛି। ଆଜି ଚିକେନ ରେଟ୍ କ'ଣ ରହିଛି?
ଆଜ୍ଞା। 240 ଟଙ୍କା ରହିଛି ଆଜି।
ସେଥିରେ ବି ବିଶେଷ କିଛି ରହିନି, କାହିଁକିନା ଯେଉଁ ରେଟ୍ ଯାହା ରହିଛି ସେଇ ରେଟ୍ ହିଁ ରହିଛି। କି ଆଉ ଆପଣ ଦେଖିବେ ସଜ ମାଛ, ଆପଣ ଦେଖିବେ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଏବଂ ଯେଉଁ ରହିଛି ଆପଣଙ୍କର ଟାଇଗର ଚିଙ୍ଗୁଡ଼ି, ତା ସହିତ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ମଧ୍ୟ ରହିଛି। ଭଳିକି ଭଳି ଚିଙ୍ଗୁଡ଼ି ଯେଉଁ ରହିଛି ତାକୁ ମଧ୍ୟ ଆପଣ ଦେଖିବେ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି ମଧ୍ୟ ରହିଛି ଏଠି ଏବଂ ଯେଉଁ ଖଇଙ୍ଗା ମାଛ ମଧ୍ୟ ରହିଛି। ଏବଂ ଆପଣ ଦେଖିବେ, ଆମେ କହିପାରିବା ଯେ ଚିଙ୍ଗୁଡ଼ିର ଭଳିକି ଡିଜାଇନ୍ ରହିଛି। ଆପଣ ଦେଖିବେ ଏଠି ଟାଇଗର ଚିଙ୍ଗୁଡ଼ି ରହିଛି ଏବଂ କଣ୍ଟାଳ ମଧ୍ୟ ରହିଛି, କଣ୍ଟାଳ ଚିଙ୍ଗୁଡ଼ି ମଧ୍ୟ ରହିଛି ଏଠି। ତେଣୁକରି ଆମେ କହିପାରିବା, ଆଜ୍ଞା କ'ଣ କହିବେ, ମାଛ ମାର୍କେଟକୁ ଆସିଛନ୍ତି, ଛାଡ଼ଖାଇ ପାଳନ କରିବେ, କେଉଁ ଟାଇପ୍ର ମାଛ ରହିଛି?
ହଁ, ଛାଡ଼ ଖାଇବ। ମାଛ ରୋହି ମାଛ, ଏ ଟାଇଗର, ଏଟା ନେବୁ ଆଉ ଚିଙ୍ଗୁଡ଼ି।
ଏକ ମାସ ଧରି ଛାଡ଼ି ରହିଥିଲେ ଆମିଷ, ଆଜି ଖାଇବେ?
ହଁ, ଆଜି ଖାଇବୁ।
ନିହାତି ଭାବରେ ଖାଇବେ ଆଜି ଏକ ମାସ ଧରି। କ'ଣ ଧରିଲେ,
ଆଜି ଆମର ଛାଡ଼ଖାଇ, ଆଜି ଚିକେନ୍ ଟିକେ ଧରିଛି ଆଉ ମାଛ ଟିକେ ଧରିଛି।
କେମିତି କ'ଣ ରେଟ୍ର କ'ଣ ରହିଛି?
ରେଟ୍ ତ ଆଜି ପ୍ରବଳ ରେଟ୍ ଅଛି, ମାନେ କଙ୍କଡ଼ା ବି ଧରିଛି, କଙ୍କଡ଼ା 600 ଟଙ୍କା କିଲୋ। ଟିକେ ଆଜି ବହୁତ ମାଛ ମାଂସ ରେଟ୍ ଅଛି।
ନିହାତି ଭାବରେ ଆପଣ ଦେଖିବେ ମାଛ ମାର୍କେଟ ପୁରା ବଜାର ପୁରା ରହିଛି, ପୁରା ଭରପୁର ରହିଛି ମାଛ ବଜାର ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଇଯାଏ ଯେ ଆଜି ଘରୁ ଆମିଷ ହେବ, ଘରେ ସମସ୍ତେ ଆଜି ଏକାଠି ବସିକିରି ଆମିଷ ଖାଇବେ। ତେଣୁ ସେ ଯେଉଁ ଏକ ମାସ ଧରିକିରି ଆମିଷ ଦୋକାନ ବନ୍ଦ ରହିଥିଲା, ଆପଣ ଦେଖିବେ ସମୁଦ୍ର ମାଛ ଦେଖିବେ ଆପଣ, ସମୁଦ୍ର ବହୁତ ବଡ଼ ମାଛ ମଧ୍ୟ ରହିଛି ଏଠି, ସାମୁଦ୍ରିକ ମାଛ ଯେହେତୁ ଗୋପାଳପୁର ବେଳାଭୂମି ପାଖରେ ରହିଛି।
ଠିକ ଅଛି, ଏବେ ଆମେ ଦେଖୁଛୁ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଜମିଛି ଏବଂ ଯାହା ଆମେ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ କି ଭଲ ବେପାର ହେଉଥିବା କଥା ମଧ୍ୟ ସେ କହୁଛନ୍ତି।